ରାଜ୍ୟର ଅନେକ ବିଧାନସଭା କ୍ଷେତ୍ର ବିଜେଡ଼ିର ଗଡ଼ ହୋଇ ରହିଆସିଛି, ଯେଉଁଠି ବିଜେଡ଼ିର ବିଜୟ ରଥରେ କେହି ବ୍ରେକ୍ ଲଗାଇ ପାରିନାହାନ୍ତି। ବିଜେଡ଼ିକୁ ନା ହାତ ଅଟକାଇ ପାରିଛି, ନା ସେଠାରେ ପଦ୍ମ ଫୁଟି ପାରିଛି। ସେପରି ଏକ ନିର୍ବାଚନ ମଣ୍ଡଳୀ ହେଉଛି ବଡ଼ମ୍ବା। ବିଜେଡ଼ିରୁ ଲଗାତାର ଜିତି ଆସୁଛନ୍ତି ଦେବୀପ୍ରସାଦ ମିଶ୍ର। ଆଉ ତାଙ୍କ ବିଜୟ ଧାରାକୁ ଦେଖିଲେ ଲାଗୁଛି ଯେପରି ସେହି ଆସନଟି ତାଙ୍କ ପାଇଁ ସଂରକ୍ଷିତ। ତାଙ୍କୁ ଆଜି ପର୍ଯ୍ୟନ୍ତ କେହି ବି ଆସେ ସେ ଆସନରୁ ହଟାଇ ପାରିନାହାନ୍ତି। ବଡ଼ମ୍ବାରେ ଦେବୀଙ୍କ ଦବଦବା ଆଗରେ ବିରୋଧୀ ଦବିଛନ୍ତି। କଟକ ଜିଲ୍ଲାର ବଡ଼ମ୍ବା ବିଧାନସଭା କ୍ଷେତ୍ର ବଡ଼ମ୍ବା ଓ ନରସିଂହପୁର ବ୍ଲକର 75ଟି ପଞ୍ଚାୟତକୁ ନେଇ ଗଠିତ। ଦେବୀଙ୍କ ଗଡ଼ ଏହି ନିର୍ବାଚନୀ କ୍ଷେତ୍ର। ଏଠାରୁ 1995ରୁ ଜିତି ଆସୁଛନ୍ତି ଦେବୀ ପ୍ରସାଦ। ତାଙ୍କ ବିଜୟ ଧାରାରେ କେହି ବି ଅଙ୍କୁଶ ଲଗାଇ ପାରିନାହାନ୍ତି। 1995ରେ ପ୍ରଥମ କରି ଜନତା ଦଳରୁ ଜିତିଥିଲେ। ଏହାପରେ 2000 ମସିହାଠାରୁ ବିଜେଡ଼ିରୁ ବିଧାୟକ ରହିଆସୁଛନ୍ତି। 2019କୁ ବାଦ୍ ଦେଲେ ପ୍ରତି ନିର୍ବାଚନ ପରେ ସେ ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦରେ ରହିଛନ୍ତି। ବିଜେଡ଼ିର ବରିଷ୍ଠ ନେତା ଏବେ ବରିଷ୍ଠ ଉପସଭାପତି ଦାୟିତ୍ୱରେ ଅଛନ୍ତି। ବଡ଼ମ୍ବାରେ 2000 ମସିହାରେ ବିଜେଡ଼ି ପ୍ରାର୍ଥୀ ଦେବୀପ୍ରସାଦ ମିଶ୍ର 67,599 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। 2004ରେ 33,635 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଥିଲେ। 2009ରେ ବିଜେଡ଼ି ବିଜେପି ମେଣ୍ଟ ଭାଙ୍ଗିବା ପରଠାରୁ ଏଠାରେ ତ୍ରିମୁଖୀ ଲଢ଼େଇ ହୋଇଆସୁଛି। 2009ରେ ଦେବୀପ୍ରସାଦ ମିଶ୍ର ପାଇଥିଲେ 79,658 ଖଣ୍ଡ ଭୋଟ। କଂଗ୍ରେସର ସୁରେନ୍ଦ୍ର କୁମାର ନନ୍ଦ 41,469 ଏବଂ ବିଜେପିର ସରୋଜ କୁମାର ରଣା 5931 ଖଣ୍ଡ ଭୋଟ ପାଇଥିଲେ। 38,189 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଥିଲେ ଦେବୀପ୍ରସାଦ। 2014ରେ ଦେବୀ 68,011 ଖଣ୍ଡ ଭୋଟରେ ଜିତିଥିଲେ। ଦେବୀଙ୍କୁ 91,772 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସର ଲକ୍ଷ୍ମୀ ଦେବୀ ପାଇଥିଲେ 23,761 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ବିଭୁଦତ୍ତ ପଟ୍ଟନାୟକ 14,226 ଖଣ୍ଡ ଭୋଟ ପାଇ ଚତୁର୍ଥ ସ୍ଥାନରେ ଥିଲେ। 2019 ଦେବୀ ମିଶ୍ରଙ୍କ ବିଜୟ ବ୍ୟବଧାନ ଖସି 18,019 ହୋଇଥିଲା। ଦେବୀ ମିଶ୍ର 90,564 ଖଣ୍ଡ ଭୋଟ ପାଇଥିଲେ। ବିଜେପିରୁ ବିଜୟ କୁମାର ଦଳବେହେରା ପାଇଥିଲେ 72,545 ଖଣ୍ଡ ଭୋଟ। କଂଗ୍ରେସ ଖସିଥିଲା ତୃତୀୟ ସ୍ଥାନକୁ। କଂଗ୍ରେସରୁ ବବି ମହାନ୍ତି ପାଇଥିଲେ ମାତ୍ର 6,224 ଖଣ୍ଡ ଭୋଟ। 2019ରେ ଲଗାତାର 6 ଥର ଲାଗି ବଡ଼ମ୍ବାରୁ ବିଧାୟକ ହୋଇଥିଲେ ଦେବୀପ୍ରସାଦ ମିଶ୍ର। ବଡ଼ମ୍ବାରେ ରାଜନୈତିକ ଗତିବିଧି ବଢ଼ିଛି। ବିଜେଡ଼ିର ଦେବୀପ୍ରସାଦ ମିଶ୍ରଙ୍କୁ ଚେକ୍ ଦେବାକୁ ବିରୋଧୀ, ବିଶେଷ କରି ବିଜେପି ରଣନୀତି ପ୍ରସ୍ତୁତ କରୁଛି। 2019ରେ ବିଜେପିର ଭୋଟ ହାର ବଢ଼ିଥିବାରୁ ଦଳ ଉତ୍ସାହିତ ଅଛି, କିନ୍ତୁ 2019 ପରଠାରୁ ଦେବୀ ମିଶ୍ର ତାଙ୍କ ସ୍ଥିତିକୁ ଆହୁରି ମଜବୁତ କରିସାରିଛନ୍ତି। 2022 ପଞ୍ଚାୟତ ନିର୍ବାଚନରେ ବିଜେଡ଼ି କ୍ଲିନ୍ ସ୍ୱିପ୍ କରିଥିଲା। ତେଣୁ ଦେବୀଙ୍କୁ ଟକ୍କର ଦେବା ବିଜେପି ପାଇଁ ଏତେ ସହଜ ହୋଇନପାରେ। କିନ୍ତୁ ବଡ଼ମ୍ବା ପାଇଁ ବିଜେପି ବଡ଼ ସରପ୍ରାଇଜ୍ ପ୍ଲାନ୍ କରିଥିବା ଚର୍ଚ୍ଚା ହେଉଛି। ବିଜେପିରେ ସାମିଲ ହୋଇଛନ୍ତି ପୂର୍ବତନ ଆଇଆର୍ଏସ୍ ଅଧିକାରୀ ସମ୍ବିତ ତ୍ରିପାଠୀ। ସେପଟେ ବଡ଼ମ୍ବା କଂଗ୍ରେସ ବ୍ୟାକଫୁଟ୍ରେ ଅଛି। 2019ର ନୈରାଶ୍ୟଜନକ ପ୍ରଦର୍ଶନ ପରଠାରୁ ଦଳ ପୁରା ଦୁର୍ବଳ ହୋଇପଡ଼ିଛି। ତେଣୁ ଚର୍ଚ୍ଚା ହେଉଛି ଦେବୀଙ୍କୁ ସିଧା ଠକ୍କର ଦେଇଛନ୍ତି ବିଜେପିର ସମ୍ବିତ ତ୍ରିପାଠୀ।
ଆଗକୁ ରହିଲା ସାଧାରଣ ନିର୍ବାଚନ। ଏନେଇ ଶାସକ ଦଳ ଏବଂ ବିରୋଧୀ ଦଳ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପ୍ରତ୍ୟେକ ଗାଁକୁ ଯାଇ ଲୋକମାନଙ୍କ ସାଙ୍ଗରେ ମିଶି ଭୋଟ ହାତେଇବା ଆଶାରେ ଶାସକ ଦଳ ବିକାଶକୁ ମୁଦା କରୁଥିବା ବେଳେ କିଛି ସମସ୍ୟାକୁ ମୁଦା କରିବ ବିରୋଧୀ।
ବଡ଼ମ୍ବାରେ ଦେବୀଙ୍କ ରାଜ। ତାଙ୍କୁ ଆଜି ପର୍ଯ୍ୟନ୍ତ କେହି ବି ହରାଇ ପାରିନାହାନ୍ତି। ବାରମ୍ବାର ଜିତୁଛନ୍ତି। ତାଙ୍କ ଲୋକପ୍ରିୟତା ମଧ୍ୟ ମଳିନ ପଡ଼ିନାହିଁ। ପ୍ରତିଥର ସେ 50%ରୁ ଅଧିକ ଭୋଟ ପାଉଛନ୍ତି। ବଡ଼ ମାର୍ଜିନରେ ଜିତୁଛନ୍ତି ନିର୍ବାଚନ। 2009ରେ 59.86% ଭୋଟ ପାଇଥିବା ବେଳେ ବିଜୟ ବ୍ୟବଧାନ ଥିଲା 38,189। 2014ରେ 58.27% ଭୋଟ ପାଇଥିବା ବେଳେ ବିଜୟ ବ୍ୟବଧାନ ଥିଲା 68,011। 2019ରେ 52.08% ଭୋଟ ପାଇଥିବା ବେଳେ ବିଜୟ ବ୍ୟବଧାନ ଥିଲା 18,019। ନିର୍ବାଚନ ମଣ୍ଡଳୀର ବିକାଶ ସହିତ ଲୋକଙ୍କ ସହିତ ଯୋଡ଼ି ହୋଇ ରହିଥିବାରୁ ତାଙ୍କୁ ଲଗାତାର ମିଳୁଛି ସଫଳତା।
ବିଜେଡ଼ିକୁ ସିନା 25 ବର୍ଷ ହେଲା ଏବଂ ଆମର ସରକାରକୁ ହେଲା ନବୀନ ସରକାରଙ୍କୁ, କିନ୍ତୁ ମୁଁ ବିରୋଧୀ ଦଳରେ ଥିଲାବେଳେ ବି 95 ମସିହାରେ ଲୋକ ମୋତେ ନିର୍ବାଚିତ କରିଥିଲେ। ତେଣୁ ପ୍ରାୟ 28 ବର୍ଷ ଧରି ମୁଁ ବିଧାୟକ ରହିଆସିଛି ଏବଂ ଏ ଅଞ୍ଚଳର ନେତୃତ୍ୱ ପାଇଁ ଯେଉଁଟା ଏଇଆ ଯେ ବିରୋଧୀ ଦଳ ଥିଲାବେଳେ ଯାହା ସୁଯୋଗ ସୁବିଧା ହେଉନଥିଲା, ନବୀନ ବାବୁଙ୍କର ଅନେକ ପଲିସି, ପ୍ରୋଗ୍ରାମ ଏବଂ ଆମ ଇନିସିଏଟିଭ୍ ଲୋକଙ୍କର ଉଦ୍ଦେଶ୍ୟକୁ ଚରିତାର୍ଥ କରିଛି।
ନରସିଂହପୁରର ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ହୋଇଛି। ନରସିଂହପୁରର ବଡ଼ ସମସ୍ୟା, ଏଠାରେ କିଡନୀ ରୋଗୀଙ୍କ ସଂଖ୍ୟା ଅଧିକ। ତେଣୁ ନରସିଂହପୁର ହସ୍ପିଟାଲରେ ଏକ ଡାଇଲିସିସ୍ ସେଣ୍ଟର ଖୋଲିଛି। ହାଡ଼ୁଆ ପ୍ରକଳ୍ପ ଜରିଆରେ ବଡ଼ମ୍ବା ଏବଂ ନରସିଂହପୁରର ଚାଷ ଜମିକୁ ମିଳୁଛି ପାଣି। ବିଭିନ୍ନ ମଠ ମନ୍ଦିରର ଉନ୍ନତି ସହିତ ପ୍ରତି ଗାଁକୁ ପକ୍କା ସଡ଼କ ହୋଇଛି। ବଡ଼ମ୍ବା ବାଙ୍କିକୁ ଯୋଗାଯୋଗ ପାଇଁ ଟି ସେତୁର ନିର୍ମାଣ ହୋଇଛି। ଉନ୍ନୟନମୂଳକ କାର୍ଯ୍ୟ ଯୋଗୁଁ ଦେବୀଙ୍କ ଲୋକପ୍ରିୟତା ବଜାୟ ରହିଛି। 2022 ପଞ୍ଚାୟତ ନିର୍ବାଚନରେ ବଡ଼ମ୍ବାରେ ଥିବା ସମସ୍ତ 7 ଜିଲ୍ଲା ପରିଷଦ ଜୋନ୍ରେ ବିଜେଡ଼ିର ବିଜୟ ହୋଇଥିଲା। ଆଗାମୀ ନିର୍ବାଚନରେ ମଧ୍ୟ ବଡ଼ମ୍ବାରେ ବିଜେଡ଼ିର ବିଜୟ ସୁନିଶ୍ଚିତ ବୋଲି ଦଳ ଆଶାବାଦୀ।
ମହାନଦୀରେ ଦୀର୍ଘତମ ପୋଲ, ଏଠି ଦୁଇଟି ପୋଲ, ନରସିଂହପୁରରେ ଗୋଟେ ପୋଲ, ବଡ଼ମ୍ବାରେ ଗୋଟେ ପୋଲ, ଭିତ୍ତିଭୂମି କ୍ଷେତ୍ରକୁ ଦେଖ ଏବଂ ଛୋଟ ବଡ଼ ବିଜୁ ସେତୁଠୁ ଆରମ୍ଭ କରି କନେକ୍ଟିଭିଟି, ଏଟା ଆମେ ଦୃଶ୍ୟମାନ ସଫଳତା ହାସଲ କରିଛୁ। ଆମର ଷ୍ଟ୍ରାଟେଜି ହେଉଛି, ଲୋକ ହେଉଛନ୍ତି, ସେ ହେଉଛନ୍ତି ଆମର ମାଲିକ। ସେଥିରେ ଆମେ ସେଇ ବିକାଶ ଆଭିମୁଖ୍ୟ, ତାକୁ ହିଁ ନେଇକିରି ଆମେ ଲୋକଙ୍କର ସମର୍ଥନ ଆଶୀର୍ବାଦ ପାଉଛୁ। ଆମେ ସେଇ ବିକାଶର ଆଭିମୁଖ୍ୟକୁ ନେଇକିରି ଆମ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ମୁଁ ଏଥର ମଧ୍ୟ, କାରଣ ଅନ୍ୟମାନେ ଲୋକ ଜାଣୁଛନ୍ତି ଯେ ଅନ୍ୟମାନେ କହୁଛନ୍ତି, କରନ୍ତି ମଧ୍ୟ, ତେଣୁ ସେଇ ଭରସାଟା ମୋତେ ତାଙ୍କର ପ୍ରତିନିଧି ହିସାବରେ ହେଉ, ତାଙ୍କର ଜଣେ ପରିବାର ସଦସ୍ୟ ହିସାବରେ ହେଉ, ଜଣେ ଭାଇ ହିସାବରେ ହେଉ ନେଇଛନ୍ତି। ତେଣୁ ଏଥର ମଧ୍ୟ ସେଇ ଶୁଭେଚ୍ଛା ସଦିଚ୍ଛା ଠାକୁରଙ୍କ କରୁଣାରୁ ବଜାୟ ରହିବ, ଏଥିରେ ମୁଁ ନିଶ୍ଚୟ ଆଶା।
ଆମେ ତ ଲଢ଼େଇ ପାଇଁ ସଦାବେଳେ ପ୍ରସ୍ତୁତ ଅଛୁ। ଦୀର୍ଘ 95 ମସିହାଠାରୁ ଆଜି ପର୍ଯ୍ୟନ୍ତ, 95 ମସିହାଠାରୁ ଆଜି ପର୍ଯ୍ୟନ୍ତ ଆମର ଚକ ଚିହ୍ନ, ତାପରେ ଶଙ୍ଖ ଚିହ୍ନ, ଆଜି ପର୍ଯ୍ୟନ୍ତ ବିଧାୟକ ଦେବୀ ମିଶ୍ର ତାଙ୍କର ବଜାୟ ରଖିଛନ୍ତି। ସେ ସଦାବେଳେ ଲୋକଙ୍କ ସାଥିରେ ଅଛନ୍ତି, ବିଭିନ୍ନ ବିକାଶ ସାଥିରେ ବି ଅଛନ୍ତି। ତେଣୁ 24 ନିର୍ବାଚନ ଆମକୁ ଏମିତି କିଛି କଷ୍ଟ ପଡ଼ିବନି। ଯେତେ ବିରୋଧୀ ଦଳ ଯାହା କହିଲେ ମଧ୍ୟ, ଯେତେ ସେ ଚିନି କଳ କଥା କୁହନ୍ତୁ, ବିଭିନ୍ନ କଥା କୁହନ୍ତୁ ଆମ ବିରୁଦ୍ଧରେ, ସେ ତାଙ୍କର କିଛି ଲକ୍ଷ୍ୟ ବିକାଶରେ ପହଞ୍ଚି ପାରିବେ ନାହିଁ। ସତ କଥା, ଆମେ ଲୋକଙ୍କ ପାଇଁ କରିଛୁ, ଲୋକଙ୍କ ସାଥିରେ ଅଛୁ, ନିଶ୍ଚିତ ଭାବରେ ଆମର ବିଜୟ।
ବଡ଼ମ୍ବାର ବଡ଼ ନେତା ଦେବୀଙ୍କ ଆଗରେ ଅନ୍ୟ ନେତା ବେଶ୍ ପଛରେ ପଡ଼ିଛନ୍ତି। କିନ୍ତୁ 2019ରେ ବିଜେପିର ଅଚାନକ ଭୋଟ ହାର ବଢ଼ିଥିଲା। 2009ରେ ବିଜେପି ଭୋଟ ହାର ଥିଲା 4.46% ଏବଂ 2014ରେ ଭୋଟ ହାର 9.0% ରହିଥିଲା। 2019ରେ ଏହା 41.72%କୁ ବୃଦ୍ଧି ଘଟିଥିଲା। ଦଳର ପ୍ରାର୍ଥୀ ବିଜୟ କୁମାର ଦଳବେହେରା 72,000 ଭୋଟ ପାଇଥିଲେ। ତେଣୁ ଏଥର ମଧ୍ୟ ବିଜେଡିକୁ କଡ଼ା ଟକ୍କର ଦେବାକୁ ବଡ଼ ପ୍ଲାନ୍ କରିଛି ବିଜେପି। ଦଳ କ'ଣ ଏଥର ପୁଣି ବିଜୟ ଦଳବେହେରାଙ୍କୁ ରିପିଟ୍ କରିବ କି ନା ନୂଆ ଚେହେରାକୁ ସାମ୍ନାକୁ ଆଣିବ? ଏ ଚର୍ଚ୍ଚା ଭିତରେ ଦଳରେ ମିଶିଛନ୍ତି ପୂର୍ବତନ ଆଇଆର୍ଏସ୍ ଅଧିକାରୀ ସମ୍ବିତ ତ୍ରିପାଠୀ। ତାଙ୍କ ଘର କଟକ ଜିଲ୍ଲା ବଡ଼ମ୍ବାର କୃଷ୍ଣଚନ୍ଦ୍ରପୁରରେ। ସମ୍ବିତ ତ୍ରିପାଠୀ 1998 ବ୍ୟାଚ୍ର ଆଇଆର୍ଏସ୍ ଅଫିସର। କେନ୍ଦ୍ର ସରକାରଙ୍କ ଚାରିଟି ଭିନ୍ନ ଭିନ୍ନ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟରେ କାର୍ଯ୍ୟ କରି ଅଭିଜ୍ଞତା ହାସଲ କରିଛନ୍ତି। 2014ରୁ 2019 ଯାଏଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ତାଙ୍କର ଓଏସ୍ଡି ଏବଂ ପିଏସ୍ ଭାବରେ କାର୍ଯ୍ୟ କରିଥିଲେ ସମ୍ବିତ ତ୍ରିପାଠୀ। ଚର୍ଚ୍ଚା ହେଉଛି, ସେ ବଡ଼ମ୍ବାରୁ ଲଢ଼ିପାରନ୍ତି। ସେ ନିଜେ ଏ ସମ୍ପର୍କରେ ସିଧା କିଛି କହିନାହାନ୍ତି, କିନ୍ତୁ ବିଜେପିର ବଡ଼ ଗେମ୍ ପ୍ଲାନ୍କୁ ନେଇ ଚର୍ଚ୍ଚା ହେଉଛି।
ପ୍ରଧାନମନ୍ତ୍ରୀଙ୍କର ଆଦର୍ଶ ଏବଂ ନୀତିରେ ଅନୁପ୍ରାଣିତ ହେଇ ବିଜେପିରେ ଜଏନ୍ କରିଛି। ମୋର ବିଶ୍ୱାସ କି ଜନମତ ବିଜେପି ସପକ୍ଷରେ ରହିବ। ଦେଖନ୍ତୁ, ନିର୍ବାଚନ ଲଢ଼ିବା ନ ଲଢ଼ିବା ବିଷୟ ନୁହେଁ, ଲୋକଙ୍କ ପାଇଁ କାମ କରିବା ଏବଂ ଅଲ୍ଟିମେଟଲି ବିଜେପି ଜାତୀୟ ସ୍ତରର ଗୋଟେ ପାର୍ଟି, ତାର କିଛି ଡିସିପ୍ଲିନ୍ ଅଛି। ଯାହା ପାର୍ଟି ଡିସାଇଡ଼୍ କରିବ ତା ହିଁ ହେବ। ଯଦି ପାର୍ଟି ଡିସାଇଡ଼୍ କରିବ କି ହଁ, ମୁଁ ଯୋଗ୍ୟ ବ୍ୟକ୍ତି ନିର୍ବାଚନ ଲଢ଼ିବା ପାଇଁ, ତାହେଲେ ମୁଁ ଲଢ଼ିବି।
ଭାରତୀୟ ଜନତା ପାର୍ଟି ପ୍ରସ୍ତୁତି କରିଛି। ଏଠି 1995ରୁ ଆଜି ପର୍ଯ୍ୟନ୍ତ ନିର୍ବାଚନରେ ଯେଉଁମାନେ ଲଢ଼ୁଥିଲେ, ସେମାନେ ନିର୍ବାଚନ ସରିଗଲା ପରେ ଆଉ ଦେଖା ଦର୍ଶନ ଦିଅନ୍ତିନି। କିନ୍ତୁ ଏଠି ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ବିରୋଧୀ ଦଳର ଭୂମିକା ଯେଉଁ ଲୋକମାନେ ଦେଇଛନ୍ତି, ସବୁ କ୍ଷେତ୍ରରେ ସବୁ ସମୟରେ ସାଧାରଣ ଲୋକଙ୍କ ସାଥିରେ ଅଛି। ଏଥିପାଇଁ ମଧ୍ୟ ଆମକୁ ଜେଲ୍ ଯିବାକୁ ପଡ଼ିଛି ଏବଂ ଜନସାଧାରଣ ବଡ଼ କଥା ଏଠି ଜାଣିସାରିଲେଣି, ଏଠି ବିକାଶ କିଛି ନାହିଁ। ଏକମାତ୍ର କୃଷିଭିତ୍ତିକ ଶିଳ୍ପ ବଡ଼ମ୍ବା ନରସିଂହପୁରର, ଯେଉଁଟାକି କଂଗ୍ରେସ ଅମଳରେ ହେଇଥିଲା, ସିଏ ଆଜି ଆପଣ ଦେଖିବେ ୟୁନିୟନ ବ୍ୟାଙ୍କ ଦ୍ୱାରା ବନ୍ଧା ପଡ଼ିକି ବର୍ତ୍ତମାନ କବାଡ଼ିଆ ହାତରେ ବିକ୍ରି ହେବାକୁ ଯାଉଛି। ତେଣୁ ବଡ଼ମ୍ବା ନରସିଂହପୁର ଜନସାଧାରଣଙ୍କ ସୁଖ ଦୁଃଖରେ, ଭଲରେ ମନ୍ଦରେ ଆମେ ଛିଡ଼ା ହେଇଛୁ। ତେଣୁ ଆଗାମୀ ଦିନରେ ଆପଣ ଦେଖିବେ, ଓଡ଼ିଶାରେ ଯଦି ଗୋଟିଏ ସିଟ୍ ଜିତେ, ଏ ବଡ଼ମ୍ବା ସିଟ୍ ବିଜେପି ନିଶ୍ଚିନ୍ତ ଅକ୍ତିଆର କରିବାକୁ ଯାଉଛି।
ବିଜେଡି ବିଜେପି ଲଢ଼େଇ ଭିତରେ କଂଗ୍ରେସ ବହୁ ପଛରେ। 2019ରେ ଦଳ 4 ପ୍ରତିଶତରୁ କମ୍ ଭୋଟ ପାଇଥିଲା। ଏଥର ଦଳରୁ କିଏ ପ୍ରାର୍ଥୀ ହେବେ, ଆଶାୟୀ ମଧ୍ୟ ନଜରକୁ ଆସୁନାହାନ୍ତି। 2024ରେ ବଡ଼ ଲଢ଼େଇ ଦେଖିବାକୁ ମିଳିପାରେ। ଦେବୀଙ୍କୁ ଟକ୍କର ଦେବାକୁ ଆଗ୍ରହୀ ଅଛନ୍ତି ବିଜେପିର ବିଜୟ କୁମାର ଦଳବେହେରା। କିନ୍ତୁ ପଦ୍ମ ଦଳରୁ ସମ୍ବିତ ତ୍ରିପାଠୀଙ୍କୁ ମଇଦାନକୁ ଓହ୍ଲାଇବାକୁ ବଡ଼ ସମ୍ଭାବନା ରହିଛି। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ବିଜେଡିରୁ ଅପରାଜୟ ଥିବା ଦେବୀଙ୍କୁ ଟକ୍କର ଦେଇପାରିବ କି ବିଜେପି? 2019 ତୁଳନାରେ ବିଜେଡି ତା ସଂଗଠନକୁ ଆହୁରି ସୁଦୃଢ଼ କରିସାରିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ବଡ଼ମ୍ବାରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।